ବାତିଲ ହେଲା ଲାଟେରାଲ ଏଣ୍ଟ୍ରି ବିଜ୍ଞପ୍ତି। ଶନିବାର ପ୍ରକାଶିତ ହୋଇଥିବା ଲାଟେରାଲ ଏଣ୍ଟ୍ରି ବିଜ୍ଞପ୍ତି ବାତିଲ କରିବାକୁ ୟୁପିଏସସି ଅଧ୍ୟକ୍ଷା ପ୍ରୀତି ସୁଦାନଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ଏହି ନିଷ୍ପତ୍ତି ନିଆଯାଇଥିବା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ସିଂ। ଶନିବାର 45ଟି ଗୁରୁତ୍ୱପୂର୍ଣ୍ଣ ପଦବୀ ପାଇଁ ୟୁପିଏସସି ବିଜ୍ଞପ୍ତି ଜାରି କରିଥିଲେ। ଏଥିରେ 10ଟି ଯୁଗ୍ମ ସଚିବ ଓ 35 ନିର୍ଦ୍ଦେଶକ ତଥା ଉପସଚିବଙ୍କୁ ଚୁକ୍ତିଭିତ୍ତିକ ନିଯୁକ୍ତି ଦିଆଯାଇଥାନ୍ତା। ଏଥିପାଇଁ ଅନଲାଇନ୍ ଆବେଦନ କରିବାକୁ ବିଜ୍ଞପ୍ତି ଜାରି ହୋଇଥିଲା। ଘରୋଇ କ୍ଷେତ୍ରରୁ ବିଶେଷଜ୍ଞଙ୍କୁ ସରକାରୀ କ୍ଷେତ୍ରରେ ନିଯୁକ୍ତି ଦେବା ଏହି ବିଜ୍ଞାପନର ଲକ୍ଷ୍ୟ ଥିଲା। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଲାଟେରାଲ ଏଣ୍ଟ୍ରି ନିଯୁକ୍ତି ପ୍ରକ୍ରିୟାକୁ ପ୍ରଶ୍ନ କରିବା ସହିତ ଏଥିରେ ଅନୁସୂଚିତ ଜାତି, ଜନଜାତି ଓ ପଛୁଆ ବର୍ଗଙ୍କୁ ସଂରକ୍ଷଣ ମିଳୁନଥିବା ଅଭିଯୋଗ କରିଥିଲେ। ରାହୁଲଙ୍କ ଅଭିଯୋଗକୁ ବିଜେପି ପକ୍ଷରୁ ଖଣ୍ଡନ କରାଯାଇଥିଲେ ବି କେନ୍ଦ୍ରମନ୍ତ୍ରୀ ତଥା ଲୋକ ଜନଶକ୍ତି ପାର୍ଟି ନେତା ଚିରାଗ ପାସୱାନ ଲାଟେରାଲ ଏଣ୍ଟ୍ରିରେ ସଂରକ୍ଷଣ ଦାବି କରିଥିଲେ। ଅଧିକ ସୂଚନା ପାଇଁ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଆଶୁତୋଷ, ଲାଟେରାଲ ଏଣ୍ଟ୍ରି ଯାହାକୁ ଏଇ ଯୋଉ ବିଜ୍ଞପ୍ତି ଆସିଥିଲା, ତାକୁ ବର୍ତ୍ତମାନ କେନ୍ଦ୍ର ସରକାର ବାତିଲ କରିଛନ୍ତି।
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ଭାବରେ 17/8/2024ରେ ୟୁପିଏସସି ତରଫରୁ ଗୋଟେ ନୋଟିଫିକେସନ ଆସିଥିଲା, ଆଡଭର୍ଟାଇଜମେଣ୍ଟ ଆସିଥିଲା, ଯେଉଁଥିରେ କି 45 ଜଣ senior secretary, deputy secretary, secretary ଲେଭେଲର ଲୋକଙ୍କୁ ଡାଇରେକ୍ଟ ଏଣ୍ଟ୍ରି ଦିଆଯାଇଥାନ୍ତା। ସେ ପ୍ରଫେସନାଲ ପ୍ରାଇଭେଟ ସେକ୍ଟର ଫିଲ୍ଡରୁ ହଉ ବା ପିଏସ୍ୟୁରୁ ହଉ, ଯେଉଁମାନେ କି ଡାଇରେକ୍ଟ ଏଣ୍ଟ୍ରି ପାଇଥାନ୍ତେ ମିଡ୍ ଲେଭେଲ ଏବଂ ସିନିୟର ଲେଭେଲରେ। ସେଟା ଯେତେବେଳେ ରାହୁଲ ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ମଲ୍ଲିକାର୍ଜୁନ ଖଡ଼ଗେ ପର୍ଯ୍ୟନ୍ତ ସେଟାକୁ ବିରୋଧ କଲେ, ତାପରେ କିଛି ସମୟ ପୂର୍ବରୁ ଆଜି ଯିଏ ଅଛନ୍ତି Minister of Personnel and Training Jitendra Singh, ସେ ଗୋଟେ ନୋଟିଫିକେସନ ଦେଇଛନ୍ତି ଏବଂ ୟୁପିଏସସିକୁ ଗୋଟେ ଲେଟର ଲେଖିଛନ୍ତି, ଯେଉଁ ଲେଟରରେ ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମେ ଲାଟେରାଲ ଏଣ୍ଟ୍ରିକୁ ବନ୍ଦ କରିବୁ, କାରଣ ଏଇ ଲାଟେରାଲ ଏଣ୍ଟ୍ରିଟା ରହୁଛି principles of equality and social justice। ଏଟା ପ୍ରଧାନମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ନିଶ୍ଚିତ ଭାବରେ ଜିତେନ୍ଦ୍ର ସିଂ ଯେ ମିନିଷ୍ଟର ଅଛନ୍ତି, ସେ ଲାଟେରାଲ ଏଣ୍ଟ୍ରିକୁ ବନ୍ଦ କରିବା ପାଇଁ ଲାଟେରାଲ ଏଣ୍ଟ୍ରିର ଯେଉଁ ଚିଠି, ଯେଉଁ ନୋଟିଫିକେସନ, ଯେଉଁ ଆଡଭର୍ଟାଇଜମେଣ୍ଟ ଆସିଥିଲା, ସେଟାକୁ କ୍ୟାନସେଲ କରିବାକୁ ୟୁପିଏସସିର ଚେୟାରପର୍ସନ ମ୍ୟାଡାମ ପ୍ରୀତି ସୁଦନଙ୍କ ପାଖକୁ ଗୋଟିଏ ଲେଟର ଲେଖିଛନ୍ତି, ଯେଉଁଥିରେ କି for the time being, Priyanka, lateral entry ବନ୍ଦ ରହିବ। ପ୍ରଧାନମନ୍ତ୍ରୀଙ୍କର ଯୁକ୍ତି ହେଲା ବା ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ ହେଲା ଯେ ଏଟା ଭାୟୋଲେଟ୍ କରୁଛି ଇକ୍ୱାଲିଟି ଆଉ ସୋସିଆଲ ଜଷ୍ଟିସ୍, ଆମର ଯେଉଁଟା ରହିଛି ସମ୍ବିଧାନର ଗୋଟେ ମୂଳ ଲକ୍ଷ୍ୟ। କାରଣ ଏଥିରେ ପ୍ରିୟଙ୍କା, ଆପଣ ଜାଣିଥିବେ, ଏଥିରେ ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ୍ ପାଇଁ କୌଣସି ରିଜର୍ଭେସନ ନଥିଲା। ଡାଇରେକ୍ଟଲି ପ୍ରାଇଭେଟ ସେକ୍ଟରରୁ ହଉ ବା ଅଲଗା ଅଲଗା ପ୍ରଫେସନାଲ ଫିଲ୍ଡରୁ ହଉ, ସେମାନେ ଆସିଥାନ୍ତେ, ଡାଇରେକ୍ଟ ଏଣ୍ଟ୍ରି ହେଇଥାନ୍ତେ, ଯେଉଁଟାରେ କି ଆଇଏଏସ୍ ପାଇକିରି ଲୋକମାନେ ବା ଆଇଆର୍ଏସ୍ ପାଇକି ବା ଆଇପିଏସ୍ ପାଇକିରି କିଛି ବର୍ଷ କାମ କଲା ପରେ ଯେଉଁ ଷ୍ଟେଜରେ ସେମାନେ ପହଞ୍ଚିଥାନ୍ତେ, ଏଟା ମିଡ୍ ଲେଭେଲରୁ ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ ଏବଂ ଅଲଗା ପଦବୀ ପାଇଁ ଡାଇରେକ୍ଟ ଏଣ୍ଟ୍ରି କରାଯାଇଥାନ୍ତା, ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ଦିଆଯାଇଥାନ୍ତା, ଯେଉଁମାନେ କି ପ୍ରାଇଭେଟ ସେକ୍ଟର ଏବଂ ପ୍ରଫେସନାଲ ଫିଲ୍ଡରୁ ଆସିଥାନ୍ତେ। ସେଟାକୁ ରାହୁଲ ଗାନ୍ଧୀ ନିଶ୍ଚିତ ଭାବରେ the very basic structure of ସମ୍ବିଧାନର ବିରୋଧୀ ବୋଲି କହିଥିଲେ। କଂଗ୍ରେସ ତରଫରୁ ଏବଂ ଅଲଗା ଅଲଗା ପାର୍ଟି ତରଫରୁ ଏଟାକୁ ଲାଟରାଲ ଏଣ୍ଟ୍ରିକୁ ବିରୋଧ କରାଯାଇଥିଲା। ତାପରେ ପ୍ରିୟଙ୍କା, ମୁଁ ଆପଣଙ୍କୁ କହି ରଖେ, ଆଜି ସକାଳେ ଯେତେବେଳେ ଏନଡିଏ ସରକାରରେ ଯେ ପାର୍ଟନର ଅଛନ୍ତି ଚିରାଗ ପାସୱାନ, ସିଏ ମଧ୍ୟ ଏଟାକୁ ଯେତେବେଳେ ଜୋରଦାର ବିରୋଧ କଲେ ଏବଂ ସିଏ କହିଲେ ଯେ ମୁଁ ସରକାରରେ ଥିଲେ ମଧ୍ୟ, ସରକାରର ଅଂଶୀଦାର ହେଲେ ମଧ୍ୟ ମୁଁ ଏଟାକୁ ବିରୋଧ କରୁଛି, କାରଣ ଏଥିରେ ସମ୍ବିଧାନର ଯେଉଁ ସ୍ପିରିଟ୍ ଅଛି, the very spirit of the ସମ୍ବିଧାନକୁ ଏଟା ବିରୋଧ କରୁଛି, କାରଣ ଏଥିରେ ସିଡ୍ୟୁଲ କାଷ୍ଟ ଏବଂ ସିଡ୍ୟୁଲ ଟ୍ରାଇବ୍ ରିଜର୍ଭେସନର କୌଣସି ଏଥିରେ ନଥିଲା ଡାଇରେକ୍ଟ ଏଣ୍ଟ୍ରି ଲାଟେରାଲ ଏଣ୍ଟ୍ରିରେ। ସେଇ ଦୃଷ୍ଟିରୁ ଜିତେନ୍ଦ୍ର ସିଂଙ୍କର କହିବା କଥା ଯେ ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଲାଟେରାଲ ଏଣ୍ଟ୍ରିକୁ କ୍ୟାନସେଲ କରିବା ପାଇଁ ଯେଉଁ ଆଡଭର୍ଟାଇଜମେଣ୍ଟ
ବିଲକୁଲ, ଅନେକ ବିରୋଧ ହେଉଥିଲା ଏବଂ ଏ ବିରୋଧ ମଧ୍ୟରେ ଆଜି ଲାଟେରାଲ ଏଣ୍ଟ୍ରି ବିଜ୍ଞପ୍ତିକୁ କେନ୍ଦ୍ର ସରକାର ବାତିଲ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।